ମୁଖ୍ୟ ଦାବି ହେଉଛି, ଆଜି ଆମେ କହିବା ପାଇଁ ଚାହୁଁଛୁ ଯେ ରାଜ୍ୟ ସରକାର 2005 ମସିହାରୁ ଏବଂ କେନ୍ଦ୍ର ସରକାର 2004 ମସିହାରୁ ପ୍ରଚଳିତ ଥିବା ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରିକିରି ଏଠି ପୁରୁଣା ପେନ୍ସନ୍ ସ୍କିମ୍କୁ ବାତିଲ କରି ନୂଆ ପେନ୍ସନ୍ ସ୍କିମ୍ ଆଣିଲେ, ଯେଉଁ ପେନ୍ସନ୍ ସ୍କିମ୍ରେ ଶିକ୍ଷକମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଯାହା ରହିଲା ରହିଲା, କିନ୍ତୁ ସେଥିରେ ପେନ୍ସନ୍ ବ୍ୟବସ୍ଥା ରହିଲା ନାହିଁ, ଫ୍ୟାମିଲି ପେନ୍ସନ୍ ବ୍ୟବସ୍ଥା ରହିଲା ନାହିଁ। ଯାହା ରହିଲା ତା ସମୁଦ୍ରକୁ ଶଙ୍ଖେ, ଯେଉଁଥିରେ କି ଶିକ୍ଷକଟେ ବଞ୍ଚିବା ପାଇଁ ଆଜି ଅତ୍ୟନ୍ତ ଭାବରେ ଦୁସ୍ଥିତିର ସମ୍ମୁଖୀନ ହେଉଛି। ସମନ୍ୱୟ ସମିତି ଏବଂ ସାଧାରଣ ସମ୍ପାଦକ ଓଷ୍ଟା।
ସାର୍, କାହିଁକି ଆଜି ପୁଣି ରାଜରାସ୍ତାକୁ ଓହ୍ଲେଇଛି ଶିକ୍ଷକ ସଂଘ?
ଆଜି ହେଉଛି ଅଗଷ୍ଟ 16, ଶିକ୍ଷକ ଦାବି ଦିବସ। 1969 ମସିହାରୁ ଏହି ଦିବସକୁ ପାଳନ କରି ଆସୁଛୁ ମିଳିତ ଭାବରେ ଓଡ଼ିଶାର ସମସ୍ତ ଶିକ୍ଷକ ସଂଗଠନମାନେ। ଯେତେବେଳେ ଓଡ଼ିଶାର ପ୍ରାତଃସ୍ମରଣୀୟ ଅବନୀ ବରାଳ ଆରମ୍ଭ କରିଥିଲେ, ସମଗ୍ର ପୃଥିବୀରେ ଯେତେବେଳେ ନଥିଲା, ଭାରତବର୍ଷରେ ନଥିଲା, ଓଡ଼ିଶାରେ ପ୍ରଥମ କରି 1969 ମସିହାରେ ସମସ୍ତ ଶିକ୍ଷକ ସଂଗଠନମାନେ ଏକାଠି ହେଇକରି ରାଜ୍ୟ ସରକାରଙ୍କ ପାଖରେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଓ ଛାତ୍ରଛାତ୍ରୀମାନଙ୍କ ସମସ୍ୟାକୁ ନେଇକରି ଯେଉଁ ଯେଉଁ ସମସ୍ୟା ଥାଏ ତାକୁ ଉପସ୍ଥାପନ କରାଯାଇଥାଏ। ଆଜି ହେଉଛି ସେଇ ଦିନ, ସେଇ ଐତିହାସିକ ଦିନ ଶିକ୍ଷକମାନଙ୍କ ପାଇଁ, ଯେଉଁଥିରେ କି ଏହା ହେଉଛି ଦାବି ଦିବସ। ଏହି ଦାବି ଦିବସରେ ଆମେ ଯାହା ମୌଳିକ ଭାବରେ ଶିକ୍ଷକମାନେ, ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷାନୁଷ୍ଠାନ ଯେଉଁ ଦାବି ସମ୍ମୁଖୀନ ହେଉଛନ୍ତି, ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହାକୁ ରାଜ୍ୟ ସରକାରଙ୍କ ପାଖରେ ଆଜି ଉପସ୍ଥାପନ କରିବାର ଅଛି।
କ'ଣ କ'ଣ ମୁଖ୍ୟ ଦାବି?
ମୁଖ୍ୟ ଦାବି ହେଉଛି, ଆଜି ଆମେ କହିବା ପାଇଁ ଚାହୁଁଛୁ ଯେ ରାଜ୍ୟ ସରକାର 2005 ମସିହାରୁ ଏବଂ କେନ୍ଦ୍ର ସରକାର 2004 ମସିହାରୁ ପ୍ରଚଳିତ ଥିବା ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରିକିରି ଏଠି ପୁରୁଣା ପେନ୍ସନ୍ ସ୍କିମ୍କୁ ବାତିଲ କରି ନୂଆ ପେନ୍ସନ୍ ସ୍କିମ୍ ଆଣିଲେ, ଯେଉଁ ପେନ୍ସନ୍ ସ୍କିମ୍ରେ ଶିକ୍ଷକମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଯାହା ରହିଲା ରହିଲା, କିନ୍ତୁ ସେଥିରେ ପେନ୍ସନ୍ ବ୍ୟବସ୍ଥା ରହିଲା ନାହିଁ, ଫ୍ୟାମିଲି ପେନ୍ସନ୍ ବ୍ୟବସ୍ଥା ରହିଲା ନାହିଁ। ଯାହା ରହିଲା ତା ସମୁଦ୍ରକୁ ଶଙ୍ଖେ, ଯେଉଁଥିରେ କି ଶିକ୍ଷକଟେ ବଞ୍ଚିବା ପାଇଁ ଆଜି ଅତ୍ୟନ୍ତ ଭାବରେ ଦୁସ୍ଥିତିର ସମ୍ମୁଖୀନ ହେଉଛି। ତାହାକୁ ଆମେ ସେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ପୁଣି ଥରେ ରେଷ୍ଟୋର କରିବା ପାଇଁ ଏବଂ ନୂଆ ପେନ୍ସନ୍ ସ୍କିମ୍ ବାତିଲ କରିବା ପାଇଁ କହୁଛୁ। ଏ ସହିତ ଓଡ଼ିଶାରେ 50,000 ଶିକ୍ଷକ କର୍ମଚାରୀ ଅଛନ୍ତି, ଯେଉଁମାନଙ୍କର ସେ ଚାକିରି ସର୍ତ୍ତାବଳୀ ବା ପେନ୍ସନ୍ ବ୍ୟବସ୍ଥା ନାହିଁ, ତାକୁ ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ କରି କରିବା ପାଇଁ ଚାହୁଁଛୁ। ଏହା ସହିତ କହିବା ପାଇଁ ଚାହୁଁଛୁ, ରାଜ୍ୟରେ ରାଜ୍ୟ ସରକାର ସରକାରୀ ସ୍କୁଲରେ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି କରୁଛନ୍ତି ଏବଂ ସେ ବିଦ୍ୟାଳୟକୁ ମଧ୍ୟ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। କିନ୍ତୁ ଓଡ଼ିଶାରେ ଏଡେଡ଼ ସ୍କୁଲ, ଏଡେଡ଼ କଲେଜ ଏତେ ପରିମାଣରେ ଅଛି, ଯେଉଁଥିରେ କି 5000ରୁ ଅଧିକ ଶିକ୍ଷାନୁଷ୍ଠାନ, ଯେଉଁଥିରେ ନିଯୁକ୍ତିର ପ୍ରକ୍ରିୟା ସୃଷ୍ଟି ହୋଇପାରୁନାହିଁ। ଅର୍ଥାତ୍ ଶିକ୍ଷକମାନଙ୍କର ଅଭାବଜନିତ କାରଣରୁ ସେ ସ୍କୁଲ ଗୁଡ଼ିକ ବନ୍ଦ ହେବାକୁ ବସିଲାଣି। ସରକାର ତାକୁ ଯଦି ସରକାରୀକରଣ କରି ସେଥିରେ ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି କରନ୍ତେ, ତାହେଲେ ଖାଲି ସ୍କୁଲ ସରକାରୀ ହେବନି, ଏଥିରେ ପଢ଼ୁଥିବା ପ୍ରାୟ ଲକ୍ଷ ଲକ୍ଷ ପିଲା ଉପକୃତ ହୋଇପାରିବେ। ଏହା ସହିତ କହିବା ପାଇଁ ଚାହୁଁଛୁ, ନିକଟରେ ରାଜ୍ୟ ସରକାର ଏଡେଡ଼ ସ୍କୁଲମାନଙ୍କୁ, କଲେଜମାନଙ୍କୁ ସପ୍ତମ ବେତନ ଅନ୍ତର୍ଭୁକ୍ତ କରି।